ନା କୌପିନି ବନ୍ତମ ଖଳୁ ଭାଗ୍ୟବନ୍ତମ, ଯିଏ ପ୍ରକୃତରେ ଯାହା ପାଖରେ କିଛି ନାହିଁ ସେ ହିଁ ସବୁଠାରୁ ଧନ୍ୟ ବା ଭାଗ୍ୟବାନ ବୋଲି ଆମ ଶାସ୍ତ୍ର କହିଛି। ତ ବାବାଙ୍କର ଗୋଟେ ପିନ୍ଧିବା ଲୁଗା ସେ ସବୁବେଳେ ତାକୁ ଦୁଇ ଖଣ୍ଡ ରଖିଥିଲେ, ଗୋଟେକୁ ପିନ୍ଧନ୍ତି ଆଉ ଗୋଟେକୁ ଧୋଇକି ଶୁଖାନ୍ତି। ତ ଜଣଙ୍କର କଥା କ'ଣ ହେଇଛି ନା, ସେ ଗୋଟେ ଲୁଗାକୁ ଧୋଇକି ତାଙ୍କ ଚାଳିଆ ଉପରେ ସେ ଶୁଖେଇ ଦେଇକି ଯାଇଛନ୍ତି ବାହାରକୁ ଭିକ୍ଷା ମାଗିବାକୁ। ଆସିକି ଦେଖନ୍ତେ ତାଙ୍କର ଲୁଗାକୁ ଗୋଟେ ମୂଷା କ'ଣ କରିଛି, କାଟି ଦେଇଛି। ତାପରେ କ'ଣ ହେଇଛି, ବାବା କହିଲେ କ'ଣ ହେଲା, ଏ ମୂଷା ଏମିତି ହଇରାଣ କରୁଛି ମୋତେ, ମୋର ତ ଦୁଇଟି ବସ୍ତ୍ର ଆଉ ତ ନାହିଁ, କେହି ତ ଦେଇନାହାନ୍ତି, କ'ଣ କରିବି? ସେଇଠୁ ସେ ଗାଁରେ ଯାଇକି ପଚାରିଛନ୍ତି, ମୋ ମଠରେ ମୂଷାମାନେ ରହୁଛନ୍ତି, ମୁଁ କ'ଣ କରିବି? ସେଇଠୁ ଗାଁରେ ବହୁତ ଲୋକ କହିଲେ, ନାନା ମୁନି ନାନା ମତ। ସେ କହିଲେ କି ଆପଣ ଗୋଟେ ବିଲେଇ ପାଳନ କରନ୍ତୁ, ବିଲେଇ ପାଳିଲେ ମୂଷା ଆଉ ରହିବେ ନାହିଁ। ତ ବାବା କ'ଣ କଲେ ନା, ଗୋଟେ ଛୋଟ ବିଲେଇକି ଆଣିକି ରଖିଲେ। ଯାହା ବିଲେଇ ଦ୍ୱାରା ମୂଷା ଆଉ କେହି ବାବାଙ୍କ ମଠକୁ ଆସିଲେନି କି ତାଙ୍କ ବସ୍ତ୍ର ସୁରକ୍ଷିତ ରହିଲା। କିନ୍ତୁ ବିଲେଇ ତ ଖାଲି ରହିବନି, ବିଲେଇ ପାଇଁ ପୋଷକ ଦରକାର। ତ ବାବା କ'ଣ କଲେ ନା, ନିଜେ ଭିକ୍ଷା ମାଗିବା ସହିତ।